ନଷ୍ଟ କମ୍, ତେଣୁ ଅଧିକ ଲୋକଙ୍କ ଟିକାକରଣ। କରୋନା ଟିକାକରଣରେ ରାଜ୍ୟର ଉଲ୍ଲେଖନୀୟ ସଫଳତା। ଟିକାକର୍ମୀଙ୍କ ଦକ୍ଷତା ଯୋଗୁଁ ରାଜ୍ୟରେ -2.20% ଟିକା ନଷ୍ଟ ହେଉଛି। ତେଣୁ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଟିକା ଚାହିଦା ପୂରଣ ପାଇଁ ଖୋର୍ଦ୍ଧା ଜିଲ୍ଲା ଅନ୍ଧାରୁଆରେ ଟିକା ଉତ୍ପାଦନ ୟୁନିଟ୍ ପାଇଁ ଚାଲିଛି ଜୋରସୋର ଉଦ୍ୟମ। କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି ସାଇଟ୍ ବୁଲିଥିଲେ ବିଏମ୍ସି ପଦାଧିକାରୀ।
ରାଜ୍ୟରେ କରୋନା ଟିକା ଅପଚୟ ନଗଣ୍ୟ। ନଷ୍ଟ ହେଉଛି -2.20% ଟିକା। କମ୍ ନଷ୍ଟ, ତେଣୁ ଅଧିକ ଲୋକ ନେଉଛନ୍ତି ଡୋଜ୍। ରାଜ୍ୟରେ ସଞ୍ଜୀବନୀର ସଠିକ୍ ବ୍ୟବହାର, ଟିକା ଯେପରି ଅଧିକରୁ ଅଧିକ ଲୋକଙ୍କୁ ଦିଆଯିବ ସେଥିରେ ସଫଳ ହୋଇଛି ଓଡ଼ିଶା। ଅପଚୟ ମାତ୍ରା ନଗଣ୍ୟ, ତେଣୁ କେନ୍ଦ୍ରରୁ ଆସୁଥିବା ଡୋଜ୍ଠୁ ଅଧିକ ଲୋକ ନେଇପାରୁଛନ୍ତି ସଞ୍ଜୀବନୀ। ଟିକାକରଣ ବେଳେ 10% ଯାଏ ଟିକା ନଷ୍ଟ ହୋଇପାରେ, ହେଲେ ଯତ୍ନର ସହ ଟିକାକରଣ ଯୋଗୁଁ ଓଡ଼ିଶା ବଞ୍ଚାଉଛି ଟିକା। ରାଜ୍ୟରେ ଟିକା ଅପଚୟର ପରିମାଣ ରହିଛି -2.20%। ପ୍ରତି ଭାଏଲରେ ଆସୁଥିବା ବଳକା ଡୋଜ୍କୁ ବ୍ୟବହାର କରିବାରେ ସକ୍ଷମ ହେଉଛନ୍ତି ଲୋକେ। ତେଣୁ ସଠିକ୍ ପରିଚାଳନା ଓ ଟିକାକର୍ମୀଙ୍କ ଦକ୍ଷତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ମୋଟ 61,44,140 ଡୋଜ୍ ଟିକା ଦେଇଥିବା କୁହାଯାଉଛି। ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଥିଲେ, ଟିକା ନଷ୍ଟ ଆଶଙ୍କାରେ କମ୍ପାନୀ ପ୍ରତି ଭାଏଲ ପ୍ୟାକ୍ କରିବା ସମୟରେ 10 ଡୋଜ୍ ବଦଳରେ 11 ଡୋଜ୍ ପ୍ୟାକ୍ କରିଥାନ୍ତି। କିନ୍ତୁ ରାଜ୍ୟର ସ୍ୱାସ୍ଥ୍ୟକର୍ମୀଙ୍କ ଦକ୍ଷତା ଯୋଗୁଁ ଟିକା ନଷ୍ଟକୁ ରୋକାଯାଇ ଅଧିକ ଲୋକଙ୍କ ଟିକାକରଣ କରାଯାଇପାରୁଛି।
ଭାଏଲରେ 10ଟା ଡୋଜ୍ ଅଛି 10 ଜଣଙ୍କ ପାଇଁ, କିନ୍ତୁ କମ୍ପାନୀମାନେ ଯେତେବେଳେ ପ୍ୟାକିଂ କରିଥାନ୍ତି ତା ଦେହରେ 11ଟା ଡୋଜ୍ ପ୍ୟାକିଂ କରିଥାନ୍ତି, କାଳେ ସର୍ଟ ପଡ଼ିଯିବ 10ଟା ଲୋକ ପାଇଁ। ଆମର ଟୀକା ଯେଉଁ ଭ୍ୟାକ୍ସିନେଟର ମାନେ ଦେଉଛନ୍ତି ଏତେ ଏଫିସିଏଣ୍ଟଲି ଟୀକା ଦେଉଛନ୍ତି, ଆମେ 10ଟାରୁ ଅଧିକା ଲୋକକୁ ଟୀକା ଦେବା ପାଇଁ ସକ୍ଷମ ହେଉଛୁ। ତେଣୁ ଆମର ୱେଷ୍ଟେଜ୍ ହେଉଛି -2.7%। ରାଦର ଆମେ ଟୀକା ବଞ୍ଚଉଛୁ କେନ୍ଦ୍ର ସରକାରଙ୍କର।
ଯେ ଆମେ ଏତେ ବଡ଼ ମୂଲ୍ୟବାନ ଜିନିଷକୁ ଆମେ ନଷ୍ଟ ନ କରିବା। ତେଣୁ ତା ଫଳରେ ଆମ ଓଡ଼ିଶାର ନର୍ସମାନେ ଆମେ ଓରିଏଣ୍ଟ କରିଛୁ, ଆମେ ବି ନିଜେ ପର୍ସନାଲି ଥାଇ ଦେଖୁଛୁ ଆଉ ଭ୍ୟାକ୍ସିନ୍ର ପ୍ରପର ୟୁଟିଲାଇଜେସନ୍ ହେଉଛି। କିଛି 10 20ଟା ଭାଇଲ୍ ୟୁଜ୍ କଲା ପରେ ବି ମଧ୍ୟ ଜଣେ ଦୁଇ ଜଣ କି 15 ଜଣଙ୍କୁ ବି ମଧ୍ୟ ଅଧିକା ବି ମଧ୍ୟ ତା ଭିତରେ ହେଇପାରିବ, କିନ୍ତୁ 1% ଲସ୍ ହେଲେ ବି ମଧ୍ୟ କିଛି ଅସୁବିଧା ନାହିଁ, ସେଇଟା ଆକ୍ସେପ୍ଟେଡ଼।
ଏପଟେ ଦେଶରେ ଆବଶ୍ୟକତା ତୁଳନାରେ ଟିକା ଉତ୍ପାଦନ କମ୍ ହେଉଥିବା ବେଳେ ନୂଆ ଆଶା ଦେଇଛି ଖୋର୍ଦ୍ଧା ଅନ୍ଧାରୁଆ ଟିକା ଉତ୍ପାଦନ କେନ୍ଦ୍ର। 2022 ସୁଦ୍ଧା ଏହି କେନ୍ଦ୍ରରୁ ଟିକା ଉତ୍ପାଦନ ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେଥିପାଇଁ କାର୍ଯ୍ୟ ବି ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ ଏନେଇ ସମୀକ୍ଷା କରିବା ପରେ ସାଇଟ୍ ବୁଲି ଦେଖିଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ବୁଦ୍ଧିଜୀବୀ। ହେଲେ ଶିଥିଳ ହୋଇଥିବା ଏହି ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ମଧ୍ୟ କେତେକ ପ୍ରଶ୍ନ ଉଠାଇଛନ୍ତି।
ପ୍ରଥମ କଥା, ପ୍ରକଳ୍ପ ଠିକ୍ ସମୟରେ ସରିପାରିବ କି ନାହିଁ ଏବଂ ଟୀକା ପ୍ରକୃତରେ ଜୁନ୍ 2022 ବେଳକୁ ଉତ୍ପାଦନ ହେଇପାରିବ କି ନାହିଁ ତାକୁ ନେଇ ସନ୍ଦେହ ଅଛି। ଦ୍ୱିତୀୟ କଥା, ସେତେବେଳକୁ ହୁଏତ ବଜାରକୁ ଆହୁରି ଅନେକ ଟୀକା ଆସିଯାଇଥିବ, ସ୍ପୁଟନିକ୍ ଆସିଲାଣି ଏବଂ ପରବର୍ତ୍ତୀ ସମୟରେ ଆହୁରି କିଛି ବିଦେଶରେ ତିଆରି ଟୀକା ଭାରତକୁ ଆସିସାରିଥିବ ଏବଂ ଆମର ଟୀକାଦାନ କାର୍ଯ୍ୟକ୍ରମ ଯେଉଁଟା ବୋଧେ ସେତେବେଳକୁ ସମ୍ପୂର୍ଣ୍ଣ ହେଇସାରିଥିବ। ତେଣୁକରି ଇଏ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭ ଖବର, କିନ୍ତୁ ବର୍ତ୍ତମାନ ୟାର କିଛି ବିଶେଷ ଉପକାରିତା ମୁଁ ଦେଖିପାରୁନାହିଁ।
ବହୁତ ଲୋକ ବେନିଫିଟ୍ ପାଇବେ। ଆମେ ଯେଉଁ ୱେଟ୍ କରୁଥିଲୁ କି ହାଇଦ୍ରାବାଦରୁ ଆସିବ ଭ୍ୟାକ୍ସିନ୍ସ, ଦେନ୍ ଆମେ ଦେବୁ, ସେଇଟା ଆଉ ହେବନି। ଆମ ସିଟିରେ ଅଛି ଭ୍ୟାକ୍ସିନ୍, ଆମେ ମାନେ as per the need indent କରିବା, ଭ୍ୟାକ୍ସିନ୍ ଆମ ପାଖକୁ ପହଞ୍ଚିଯିବ, ଆମେ ଦେଇପାରିବା ଲୋକଙ୍କୁ।
କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ ମେ 6 ସୁଦ୍ଧା ମହାରାଷ୍ଟ୍ରରେ ସର୍ବାଧିକ 1,72,43,457 ଜଣ, କର୍ଣ୍ଣାଟକରେ 1,02,52,400, ରାଜସ୍ଥାନରେ 1,37,00,772 ଜଣ, ଉତ୍ତରପ୍ରଦେଶରେ 1,33,30,583 ଜଣ ଟିକା ନେଇଛନ୍ତି। ସେହିପରି ପଶ୍ଚିମବଙ୍ଗରେ 1,15,59,559 ଜଣ ଓ ଗୁଜରାଟରେ 1,34,20,247 ଜଣଙ୍କୁ ଟିକା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।